Hello friends, welcome to my channel ଇବାଗବାନୀ। Friends, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଫାର୍ମିଂ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଫିସ୍ ଫାର୍ମିଂ ଉପରେ। ଫିସ୍ ଫାର୍ମିଂ ଇଣ୍ଡଷ୍ଟ୍ରି ଭିତରେ ଫିସ୍ ଫାର୍ମିଂ ଗୋଟେ ୟୁନିକ୍ ଜିନିଷ। ଏଥିରେ ଆପଣଙ୍କର ପ୍ରଫିଟ୍ର ମାତ୍ରା ଅଧିକ ଥାଏ। ଏଥିରେ ଆପଣ ନିଶ୍ଚିତ ଭାବରେ ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ଭଲ ପଣ୍ଡ ଅଛି ବଡ଼ ସାଇଜ୍ର, ତାହେଲେ ଆପଣଙ୍କୁ କେହି ସେ କେବଳ ସେଇ ପଣ୍ଡ ଉପରେ ଡିପେଣ୍ଡ କରି ଆପଣ ପୁରା ଚଳି ଯାଇପାରିବେ। ଗୋଟେ ପଣ୍ଡ, 1 ଏକର ଯଦି ପଣ୍ଡ ଅଛି, ସେଥିରେ ଆପଣ ବଢ଼ିଆ ରୋଜଗାର ହେବ। ଗୋଟେ ବର୍ଷ ଯେତିକି ଇନକମ୍, ଆପଣ ନିଶ୍ଚିତ ଭାବରେ ପରିବାର ଚଳିଯିବ। କିନ୍ତୁ ସେଥିରେ ଆପଣଙ୍କୁ ଶିଖିବାକୁ ପଡ଼ିବ, ପ୍ରପର୍ ୱେରେ ଆପଣ ଫାର୍ମିଂ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ତାପରେ ନଲେଜ୍ ନାହିଁ, ଡାଇରେକ୍ଟ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ, ଲସ୍ ବି ସହିପାରନ୍ତି। ତ ସେ ଦୃଷ୍ଟିରୁ ଫିସ୍ ଫାର୍ମିଂକୁ ଭଲ ଭାବରେ ଶିଖିବେ, ତାପରେ ଷ୍ଟାର୍ଟ କରିବେ। ଆଉ ଏକ୍ସପିରିଏନ୍ସ ପରେ ବି, ଏକ୍ସପିରିଏନ୍ସରୁ ବି ଆପଣ ବହୁତ ଜିନିଷ ଶିଖିବେ। ଥିଓରିଟିକାଲ୍ ତ ଶିଖିବେ ବାହାରୁ, ତାପରେ ଏକ୍ସପିରିଏନ୍ସ ବି ଗେନ୍ କରିବେ। ତ ମୁଁ ଏଥିରେ ବର୍ତ୍ତମାନ ଗୋଟେ ବର୍ଷ ହେଲା ଫାର୍ମିଂ କରୁଛି, ମାଛ ଚାଷ। ତ ଫ୍ରେଣ୍ଡସ୍, ଫିସ୍ ଫାର୍ମିଂରେ ଜେନେରାଲି ଦୁଇଟା ପ୍ରକାର ଫିସ୍ ଚାଷ ହେଉଛି ଆମ ଇଣ୍ଡିଆରେ, କ୍ୟାଟ୍ ଫିସ୍ ଆଉ ଗୋଟେ IMC। IMC means Indian major carp। ତ ଇଣ୍ଡିଆନ୍ ମେଜର କାର୍ପକୁ ଆପଣ ଚାହିଁଲେ କମ୍ ଇନଭେଷ୍ଟମେଣ୍ଟରେ ବି ଷ୍ଟାର୍ଟ କରିପାରିବେ ଆଉ ଚଲେଇ କଣ୍ଟିନ୍ୟୁ କରିପାରିବେ। ଇଣ୍ଡିଆନ୍ ମେଜର କାର୍ପ ମିନ୍ସ ଭାକୁର ରୋଇ ମେନଲି ଇଏ। ଆଉ ଅଲଗା ଯଦି କାର୍ପ ଯଦି ହେଲେ, ଯେମିତିକି ଗ୍ରାସ୍ କାର୍ପ, କମନ୍ କାର୍ପ ଏସବୁ ରହିଲା, ତ ୟାକୁ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଆପଣ ୟାକୁ ଗ୍ରୋ କରିପାରିବେ। କିନ୍ତୁ କ୍ୟାଟ୍ ଫିସ୍କୁ ଗ୍ରୋ କରିବାକୁ ଗଲେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ କମର୍ସିଆଲ୍ ଫିଡ଼୍ ଦେବାକୁ ପଡ଼ିବ, ନହେଲେ ଆପଣ ନିଜେ ଫିଡ଼୍ ବନେଇକି ଦେବେ। କିନ୍ତୁ ଯଦି ଆପଣ ଇଣ୍ଡିଆନ୍ ମେଜର କାର୍ପ କରୁଛନ୍ତି, ଆପଣ ଚାହିଁବେ ଯେ ମୁଁ ଇନଭେଷ୍ଟମେଣ୍ଟ କିଛି କରିବିନି, ନ୍ୟାଚୁରାଲ୍ ଖାଦ୍ୟ ଖୁଆଇକି ମାଛ ଗ୍ରୋଥ୍ କରିବି, ତାହେଲେ ସେଇଟା ପସିବୁଲ୍, କିନ୍ତୁ ସ୍ଲୋ ଗ୍ରୋଥ୍ ହେବେ। ଯେଉଁମାନେ ଆନ୍ଧ୍ରପ୍ରଦେଶ ଯେଉଁ ମାଛ ଚାଷ ହେଉଛି, ସେମାନେ କମର୍ସିଆଲ୍ ଫିଡ଼୍ ଉପରେ ଡିପେଣ୍ଡ କରିକି ଫାର୍ମିଂ କରୁଛନ୍ତି। ତ ସେଥିପାଇଁ ବର୍ଷକୁ ଦୁଇଥର ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି ମାଛ, ଆଉ ବହୁତ ଭଲ ପ୍ରଡ଼କ୍ସନ୍, ସେମାନେ ପୁରା ପ୍ରଫେସନାଲ୍। ତ ଆମକୁ ବି ଆମ ଓଡ଼ିଶାରେ ବେଶୀ ସେମିତି ମାଛ ଚାଷ ନାହିଁ। ଆମର ଯେତିକି ଡିମାଣ୍ଡ ଅଛି, ଆମ ଓଡ଼ିଶାରେ ଲୋକ ଯେତିକି କନଜ୍ୟୁମ୍ କରୁଛନ୍ତି ମାଛ, ଆମେ ସେତିକି ପ୍ରଡ଼କ୍ସନ୍ କରିପାରୁନେ। ସେଥିପାଇଁ ଆନ୍ଧ୍ରାରୁ ମାଛ ଆସୁଛି, ଏଠି ସେଲ୍ ହେଉଛି। ତେଣୁ ଆମମାନଙ୍କ ପାଇଁ ବହୁତ ବଡ଼ ମାର୍କେଟ ଏଠି ଅଛି। ଆମେ ଚାହିଁବା ଯଦି ଭଲ ରୋଜଗାର କରିପାରିବା ମାଛ ଚାଷ। ଫ୍ରେଣ୍ଡସ୍, ଏଥିରେ ଗୋଟେ ଭଲ ଜିନିଷ, ମେନ୍ ଜିନିଷ ହେଉଛି ଏଥିରେ ଲେବରର ଆବଶ୍ୟକତା ନାହିଁ। ହଁ, ଯିଏ ବଡ଼ ଫାର୍ମ କରୁଛି ସେଟା ଅଲଗା କଥା। 2-3 ଏକର ଜମି ଯିଏ ଚାଷ କରିବେ ମାଛ ଚାଷ, ସେଥିରେ ଲେବର କିଛି ଆବଶ୍ୟକତା ନାହିଁ, ଆପଣ ନିଜେ ହିଁ କରିପାରିବେ। 100 ଏକର, 200 ଏକର ଯିଏ କରୁଛି ସେଟା ଅଲଗା କଥା, 50 ଏକର। କିନ୍ତୁ ଯିଏ 4-5 ଏକର ପର୍ଯ୍ୟନ୍ତ ଯିଏ କରୁଛି, ତାର କୌଣସି ଲେବର ଆବଶ୍ୟକତା ନାହିଁ। ଲେବର କ'ଣ ହେବ? ଆପଣ ପ୍ରତିଦିନ ଦାନା ପକାଇବାର ଅଛି କିମ୍ବା ତାର ନ୍ୟାଚୁରାଲ୍ ଫିଡ଼୍ ପାଇଁ ଯାହା ପକାଇବାର ଅଛି ତାକୁ ପକାଇବେ, ଆଉ ତ କିଛି କାମ ନାହିଁ। ଆଉ ଜଗା ରଖା କରିବାର, ବାସ୍ ଏତିକି କାମ। ଆଉ ଅମଳ ବେଳେ ତାକୁ ଜାଲ ଯେଉଁମାନେ ଟାଣନ୍ତି ତାଙ୍କୁ ଡାକିକି ପ୍ରଡ଼କ୍ସନ୍ କରିକି ଆପଣ ମାର୍କେଟରେ ସେଲ୍ କରିବେ। କିନ୍ତୁ ରେଗୁଲାରଲି ଆପଣ କୌଣସି ଲେବର ଆବଶ୍ୟକତା ନାହିଁ। ହେଲା, ଜଣେ ଫାର୍ମର ହିସାବରେ, ନର୍ମାଲ୍ ଫାର୍ମର ହିସାବରେ କୌଣସି ଆବଶ୍ୟକତା ଅଛି। ଏଇଟା ହେଉଛି ବହୁତ ବଡ଼ ବେନିଫିଟ୍। ହେଲା, ଲେବର ସମସ୍ୟାଟା ଏଠି ଜିରୋ। ଅଲଗା ଯାହା ଫାର୍ମିଂ କରନ୍ତୁ, ଆପଣଙ୍କୁ ଲେବର ଆବଶ୍ୟକତା ପଡ଼ିବ। ହଁ, ବେଶୀ ଲେବର ତ ଧାନ, ଗହମ ଏସବୁ ଯଦି ଶସ୍ୟ ଜାତୀୟ ଫସଲ ତ ସବୁଠୁ ବେଶୀ ଲେବର ଆବଶ୍ୟକ ଆଉ କମ୍ ପ୍ରଫିଟ୍। ହେଲା, ମାଛ ଗୋଟେ ଚାଷ ହେଉଛି, ସେଥିରେ ଜିରୋ ଲେବର ଆବଶ୍ୟକ, ବେଶୀ ପ୍ରଫିଟ୍। ହେଲା, ଯଦି ଆପଣଙ୍କର ଗୋଟେ ଭଲ ପୋଖରୀ ଅଛି, ଭଲ ସାଇଜ୍ର ଗୋଟେ ପୋଖରୀ ଅଛି, ତ ଆପଣ ଗୋଟେ ଚାକିରିଆ ଠାରୁ ବି ଭଲ ରୋଜଗାର କରିବେ। ଯଦି 1 ଏକର 2 ଏକର ଜମିରେ ଯେଉଁ ପୋଖରୀଟା ଅଛି, ହଁ, 1 ଏକର 1 ଏକର ଦୁଇଟା ପୋଖରୀ ଯଦି ଅଛି, ଆପଣ ଗୋଟେ ଚାକିରିଆ ଠାରୁ ବି ଭଲ ରୋଜଗାର କରିପାରିବେ। 1 ଏକର ଜମିରେ ବି ଭଲ, ଯଦି ଭଲ ପ୍ରଫେସନାଲି କରିପାରିଲେ, ତ ଆପଣ ବହୁତ ବଢ଼ିଆ ରୋଜଗାର କରିପାରିବେ। ହେଲା, ତେଣୁ ୟାକୁ ପ୍ରଥମେ ଶିଖିକି ଷ୍ଟାର୍ଟ କରିବେ। ଆଉ ଷ୍ଟାର୍ଟ କଲା ପରେ ଦେଖିବେ, ଆଉ ପଛକୁ ମୋଡ଼ିବେନି, ନିଶ୍ଚିତ ଭାବରେ ଆଗେଇ ଆଗେଇ ଚାଲିବେ। ଏଥିରେ ଉନ୍ନତି ହିଁ ଉନ୍ନତି ଅଛି, ଗ୍ୟାରେଣ୍ଟେଡ଼ ପ୍ରଫିଟ୍। ହେଲା, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପୁଞ୍ଜି କମ୍ ଅଛି, ତାହେଲେ IMC ନିଶ୍ଚିତ ଭାବରେ କରନ୍ତୁ। ଆପଣ କ୍ୟାଟ୍ ଫିସ୍ ଆଡ଼କୁ ଯାଆନ୍ତୁ ନାହିଁ। ଯଦି ଆପଣ କମ୍ ପୁଞ୍ଜିରେ ଚାହୁଁଛନ୍ତି କରିବା ପାଇଁ, ଆପଣ ଗୋଟେ ଲ୍ୟାଣ୍ଡ ପଡ଼ିଛି, ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ବି ଆପଣ ଖୋଳିପାରିବେ ଫ୍ରିରେ ପୋଖରୀ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ମୋ ପୋଖରୀ, ଅନ୍ୟାନ୍ୟ ସ୍କିମ୍ ସବୁ ଅଛି, ଆପଣ ଯଦି ବେକାର ଜମି ଗୋଟେ ପଡ଼ିଛି କି ଚାଷ, ଧାନ ଚାଷ ଖାଲି କରୁଛନ୍ତି, ସେଠି ଆପଣ ଖୋଳିକି ଆପଣ ମାଛ ଚାଷ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେସନ୍ ଗୋଟେ ଦେବି। ଯଦି ଆପଣଙ୍କ ପାଖରେ ଗୋଟେ ଲ୍ୟାଣ୍ଡ ପଡ଼ିଛି, ହଁ, ଧାନ ଚାଷ ହେଉଛି, ସେଠି ଆପଣ ପୋଖରୀ କରି ମାଛ ଚାଷ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣ କେବେ ବି ସେ ଜମିରୁ ମାଟି ବିକ୍ରି କରିବେ ନାହିଁ। କିଛି ଲୋକ କ'ଣ କରନ୍ତି ନା, ମାଟି ବିକ୍ରି କରି ଖାଲ କରିଦିଅନ୍ତି, ଗଡ଼ିଆ ହେଇଗଲା, ଆମେ ଚାଷ କରିବେ। ସେଇଟା ବୋକାମି ଟୋଟାଲି। ଆପଣ ଯଦି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ପାଉଛନ୍ତି ମାଟି ବିକ୍ରି କରିକି 100 ଟଙ୍କା ପାଉଛନ୍ତି, କିନ୍ତୁ ସେଇ ଜମିକି ସେତିକି ପୋତିବା ପାଇଁ ଆପଣଙ୍କୁ 1000 ଟଙ୍କା ଖର୍ଚ୍ଚ କଲେ ବି ହେବନି। ହେଲା, 100 ଟଙ୍କା ବିକିଲା ବେଳେ 100 ଟଙ୍କା ପାଇବେ, କିନ୍ତୁ ସେତିକି ପୋତିବା ପାଇଁ 1000 ଟଙ୍କା ଖର୍ଚ୍ଚ ହେବ। ହେଲା, 10 ଗୁଣା ଖର୍ଚ୍ଚ ହେବ। ତେଣୁ ମାଟି ଭୁଲରେ ବିକିବେନି ଆପଣ, ଜମି ବେକାର ହେଇଯିବ। ହେଲା, ସେଇ ମାଟିକୁ ଉଠାନ୍ତୁ ଆଉ ସେଠି ତା'ର ଆଡ଼ି ବାନ୍ଧି ଦିଅନ୍ତୁ। ଆଡ଼ି ବା ହୁଡ଼ା ଯେଉଁଟା କୁହନ୍ତି, ବାନ୍ଧି ଦିଅନ୍ତୁ। ଏଇ ଯେଉଁ ମୋ ପୋଖରୀ, ମୁଁ ଯେଉଁ ପୋଖରୀ କାଟି ଦେଖିପାରୁଥିବେ, ତା ଚାରିପଟେ ଆଡ଼ି ବନ୍ଧା ଅଛି। ସେ ଆଡ଼ି ଫ୍ରେଣ୍ଡସ୍ ବେକାର ଯିବନି, ବହୁତ ବଢ଼ିଆ କାମରେ ଆସିବ। ତ ମୋର ଅଲଗା ଭିଡ଼ିଓ ମାନଙ୍କର ଦେଖିଥିବେ, ମୁଁ ଆଡ଼ିରେ ସବୁ କ'ଣ କ'ଣ ସବୁ ପ୍ଲାଣ୍ଟେସନ୍ କରୁଛି, ସେଥିରୁ କେମିତି ସାଇଡ଼୍ ଇନକମ୍ ନେଉଛି, ବଢ଼ିଆ ରୋଜଗାର ଆସିବ। ତ ଫ୍ରେଣ୍ଡସ୍, ଆପଣ ଆଗେ ପ୍ଲାନିଂ କରିବେ। ଜମି ଯଦି ଅଛି, ପ୍ରପର୍ ପ୍ଲାନିଂ କରି କେଉଁଠି କେମିତି କ'ଣ ସାଇଜ୍ରେ କରିବେ। ଆଉ ପୋଖରୀର ଲମ୍ବାଟା ସବୁବେଳେ ଉତ୍ତର ଦକ୍ଷିଣ ହେବା ଦରକାର। ଉତ୍ତର ଦକ୍ଷିଣ ହେବାଟା ହିଁ ବେଟର୍। କିନ୍ତୁ ମୋ ପୋଖରୀଟା ଉତ୍ତର ଦକ୍ଷିଣ ହେଇପାରି ନାହିଁ, ପୂର୍ବ ପଶ୍ଚିମ ହେଇଛି ଏଇଥିପାଇଁ, କିନ୍ତୁ ମୋ ଲ୍ୟାଣ୍ଡର ସାଇଜ୍ଟା ହିଁ ସେମିତି ହେଲା। ମୋ ଲ୍ୟାଣ୍ଡଟା ଲମ୍ବାଳିଆ ଅଛି ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ। ହେଲା, ତେଣୁ ମୁଁ ଉତ୍ତର ଦକ୍ଷିଣ ହିସାବରେ କରିପାରିଲି ନାହିଁ। କିନ୍ତୁ ଆପଣ ଯଦି ପୋଖରୀ କରିବାକୁ ଚାହୁଁଥିବେ, ଉତ୍ତର ଦକ୍ଷିଣ ଯଦି କରିବେ, କାଟିବେ ଲମ୍ବାରେ, ବେଟର୍। କାହିଁକିନା ମାଛକୁ ସବୁବେଳେ ଅକ୍ସିଜେନର ଆବଶ୍ୟକତା। ମାଛ ମୃତ୍ୟୁ ଯେତେବେଳେ ହୁଏ, ବେଶୀ ମୋର୍ଟାଲିଟି ଯେଉଁ ହୁଏ ବେଶୀ, କେବଳ ଅକ୍ସିଜେନ୍ ସର୍ଟେଜ୍ ପାଇଁ ହୁଏ। ତେଣୁ ପବନଟା ଯଦି ଠିକ୍ସେ ଚଳାଚଳ କଲା ପାଣି ଉପରେ, ତାହେଲେ ଆପଣ ଅକ୍ସିଜେନ୍ ଲେବୁଲ୍ ଭଲ ରହିବ। ସେଥିରୁ ଉତ୍ତର ଦକ୍ଷିଣ କଲେ କ'ଣ ନା ପବନଟା ଭଲ ବାଜିବ। ଆଉ ମାଟି ତ ହୁଡ଼ା ବାନ୍ଧିଦେଲେ, ହୁଡ଼ା ବାନ୍ଧିଲା ପରେ ଆପଣ ଗୋଟେ ଜିନିଷ ନଜର ରଖିବେ, ଆପଣ ସେ ଏରିଆର ଯେତେବେଳେ ବନ୍ୟା ହେଉଛି, ବର୍ଷା ଦିନରେ ପ୍ରବଳ ବର୍ଷା ଯେତେବେଳେ ହେଉଛି, ପାଣିର ଲେବୁଲ୍ କେତେ ପର୍ଯ୍ୟନ୍ତ ଯାଉଛି, ସେଇଟା ବି ଆପଣ ଦିମାଗ ରଖିକି ଆଡ଼ି ବାନ୍ଧିଥିବେ। କାହିଁକିନା ପାଣି ଲେବୁଲ୍ ଯେତେ ପର୍ଯ୍ୟନ୍ତ ଯାଉଥିବେ ବନ୍ୟା ଟାଇମ୍ର, ତାଠୁ ଆହୁରି 3-4 ଫୁଟ ଅଧିକା ଉଞ୍ଚା କରିକି ପୋତନ୍ତୁ। ହେଲା, 3-4 ଫୁଟ ନୁହଁ, ଆହୁରି ଅଧିକା, 5 ଫୁଟ ଅଧିକା କରିକି ପୋତନ୍ତୁ। କାହିଁକିନା ଆପଣଙ୍କର ଧର ପାଣି 4 ଫୁଟ ହେଇଯାଉଛି ସେଠି ବନ୍ୟା ଟାଇମ୍ର, ଆପଣ ଯଦି 8-10 ଫୁଟ ଉଞ୍ଚା କରିଦେଲେ ମାଟି ବସିଯିବ, 6-7 ଫୁଟ ହିଁ ରହିବ। ହେଲା, ତ 4 ଫୁଟ ପାଣି ରହିଲେ, ପାଣି ଯଦି ହେଉଥିବ, ତାହେଲେ 2-3 ଫୁଟ ଆହୁରି ଉଞ୍ଚକୁ ରହିଥିବା ଦରକାର। ହେଲା, କାରଣ ସେଫ୍ଟି ପାଇଁ। ନହେଲେ ଆପଣ କିଛି କରିପାରିବେନି। ବର୍ଷା ତ ବନ୍ୟା ଆସିବ, ଯେତେ ମାଛ ଥିଲେ ସବୁ ବାହାରିଯିବେ, କିଛି ସେତେ ଇମିଡ଼ିଏଟ୍ କିଛି ସଲ୍ୟୁସନ୍ ବାହାର କରିପାରିବେ ନାହିଁ। ତେଣୁ ଯେହେତୁ ପୋଖରୀ କାଟୁଛନ୍ତି ଆଉ ପ୍ରଫେସନାଲି ଆପଣ ଫାର୍ମିଂ କରିବା ପ୍ଲାନ୍ କରୁଛନ୍ତି, ତେଣୁ ପୁରା ପରମାନେଣ୍ଟ କାମ କରିବେ। ପୋଖରୀର ଆଡ଼ିକୁ ମଜବୁତ କରିବେ, ମୁଖ୍ୟ କାମ। ତାପରେ ତାକୁ ବାଉଣ୍ଡ୍ରି ବୁଲେଇବେ, ପୋଖରୀ ଚାରିପଟେ ବାଉଣ୍ଡ୍ରି ବୁଲେଇବେ, କାହିଁକିନା ଚୋରି, ମାଛ ଚୋରି ହେବାର ସମ୍ଭାବନା ସବୁ ଜାଗାରେ ଥାଏ। ବାଉଣ୍ଡ୍ରି ବୁଲେଇବେ। ବାଉଣ୍ଡ୍ରି ବୁଲେଇ ସାରିଲା ପରେ ଆଡ଼ି ବନ୍ଧା ହେଇଗଲା, ପୋଖରୀ କଟା ହେଇଗଲା, ସେଥିରେ କିଛି ଗୋବର ପ୍ରୟୋଗ କରିବେ। ହେଲା, ପୋଖରୀ ଆକାର ଅନୁସାରେ ଗୋବର ଗୋଟେ ଟ୍ରଲି ଭଳିଆ ଆଣି ପକାଇଦେବେ। ତାକୁ କିଛି ଦିନ ପାଇଁ ଛାଡ଼ିଦେବେ। ତାପରେ ପାଣି ଭର୍ତ୍ତି କରିଲା ପରେ ଫୁଲ୍ ପାଣି ଭର୍ତ୍ତି କରିଦେବେ। ପାଣି ଭର୍ତ୍ତି କରିକି ସେଥିରେ କିଛି ଚୂନ ମାରିବେ। ବାସ୍, ପାଣି ଏବେ କ୍ଲିୟର୍ ହେଇଗଲା। ଗୋବର ଏଇଥିପାଇଁ ଦିଆଯାଏ ଫ୍ରେଣ୍ଡସ୍, ପାଣିରେ ପ୍ଲାଙ୍କଟନ୍ ଜମିବେ, ଜୁ ପ୍ଲାଙ୍କଟନ୍, ଫାଇଟୋ ପ୍ଲାଙ୍କଟନ୍ ଜନ୍ମିବେ ଗୋବର ମାଧ୍ୟମରେ। ପ୍ଲାଙ୍କଟନ୍ ଜନ୍ମିବା ଦ୍ୱାରା ସେ ପ୍ଲାଙ୍କଟନ୍କୁ ଆମର IMC ଖାଆନ୍ତି। ହେଲା, ଯଦି ବି ଆପଣ ଷ୍ଟାର୍ଟିଂରେ ବେଶୀ ଗୋବର ନ ପକାଇବେ, ଚୂନ ଫୁନ ନ ପକାଇବାକୁ ଚାହୁଁଥିବେ, ଅଳ୍ପ ଗୋବର କିଛି ପକାଇଥିବେ। ତାପରେ ମାଛ ଛାଡ଼ିଲା ପରେ ରେଗୁଲାରଲି ଅଳ୍ପ ଅଳ୍ପ ଗୋବର ପକାଇବେ, ରେଗୁଲାରଲି ଖୁବ୍ କମ୍ ଗୋବର ପକାଇବେ। ହେଲା, ତ ମୋର ଏଇ ଯେଉଁ ପୋଖରୀଟିରେ ମୁଁ ଦିନକୁ 5-6 କିଲୋ ଗୋବର ଛାଟିଦିଏ ଚାରିପଟେ, ଯାହାଦ୍ୱାରା କ'ଣ ନା ଗଡ଼ିଆର ପାଣିଟା ସବୁ ନୀଳ ହେଇକି ରହିବ। ହେଲା, ଈଷତ୍ ନୀଳ ନୀଳ ହେଇକି ରହିଲେ ଆପଣ ଜାଣିବେ ଯେ ପାଣିରେ ପ୍ଲାଙ୍କଟନ୍ର ମାତ୍ରା ବହୁତ ବଢ଼ିଆ ଅଛି। ସେ ପ୍ଲାଙ୍କଟନ୍କୁ ଖାଇକି IMC ମାଛ ଗ୍ରୋ କରିବେ। ହଁ, ଗୋଟେ ବର୍ଷ ଲାଗିବ ଆପଣଙ୍କୁ ଯାଆଁଳ ଗ୍ରୋ କରିକି କିଲେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କିନ୍ତୁ ଆପଣ ଛୋଟ ଯାଆଁଳ ଆଣିଲେ ହେବନି, ଆପଣଙ୍କୁ ବଡ଼ ସାଇଜ୍ 70-80 ଗ୍ରାମର ମାଛ ଯାଆଁଳ ଆଣିକି ଛାଡ଼ିବାକୁ ପଡ଼ିବ। 70-80 ଗ୍ରାମର ମାଛ ଯାଆଁଳ ଛାଡ଼ିଲେ ଆପଣ ଗୋଟେ ବର୍ଷ ଆପଣ 1 କେଜି ପର୍ଯ୍ୟନ୍ତ କରିପାରିବେ। 100 ଗ୍ରାମ ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ମିନିମମ୍, ହେଲା। ସେତିକି ସାଇଜ୍ର ମାଛ ଆଣି ଛାଡ଼ିବେ ଆଉ ତାକୁ ପ୍ରତିଦିନ ରେଗୁଲାରଲି ଗୋବର ପ୍ରୟୋଗ କରିବେ। ଗୋବର କେମିତି ପ୍ରୟୋଗ କରିବେ ନା, ଡାଇରେକ୍ଟ ଗୋବରକୁ ଫିଙ୍ଗିବେନି, ଗୋବରକୁ ପାଣିରେ ଘାଣ୍ଟିକି ଫିଙ୍ଗିବେ। ଆହୁରି ବେଟର୍ ହେବ, ଗୋବର ଯଦି ସଢ଼େଇକି ତା ଦେହର ଗୁଡ଼ ମିଶାଇକି ଗୋଟେ ଡ୍ରମ୍ ରଖିଥିବେ, ଗୁଡ଼ ଗୋବର ମିଶାଇ ଘାଣ୍ଟିକି ରଖିବେ ଗୋଟେ ଡ୍ରମ୍ରେ, 3-4 ଦିନ ପରେ ପଚିଗଲା ପରେ ତାକୁ ପାଣିରେ ଫିଙ୍ଗିବେ, ଆହୁରି ବଢ଼ିଆ ହେବ, ହେଲା। ଡାଇରେକ୍ଟ ଗୋବର ପକାଇଲେ ବି ଚଳିବ, କିନ୍ତୁ ସେଥିରେ ବେଟର୍ ହେବ, ହେଲା। ଆମ ଗୋବରକୁ କେବେ ମାଛ ଖାଏନି। ମାଛ କ'ଣ ଖାଇବ ନା ପ୍ଲାଙ୍କଟନ୍ ଖାଇବ। ତ ପ୍ଲାଙ୍କଟନ୍କୁ ଗ୍ରୋ କରିବା ପାଇଁ ହେଲେ ଆପଣଙ୍କୁ ଗୋବର ଦେବାକୁ ପଡ଼ିବ। ତ ଆହୁରି ବେଟର୍ କରିବା ପାଇଁ ହେଲେ ତା ଦେହରେ ଗୋବର ଦେହରେ ଆପଣ ୟୁରିଆ, DAP ଏସବୁ ଦେଇପାରନ୍ତି। ଦେଲେ ବି ଆପଣଙ୍କର ପ୍ଲାଙ୍କଟନ୍ ଗ୍ରୋଥ୍ ବଢ଼ିଆ ହେବ। କିନ୍ତୁ ଯଦି ନୂଆ ନୂଆ ଫାର୍ମର ଆପଣ, ସେସବୁ କେମିକାଲ ପ୍ରୟୋଗ କରିବେ ନାହିଁ। ଅର୍ଗାନିକ୍ ଉପାୟରେ ଗୁଡ଼ ଗୋବରକୁ ଘାଣ୍ଟିକି ଗୋଟେ ଡ୍ରମ୍ ରଖିଦେବେ ପାଣି ଦେଇକି, 3-4 ଦିନ ପରେ ସଢ଼ିଗଲା ପରେ ତାକୁ ନେଇକି ପାଣିରେ ଛିଞ୍ଚି ଦେବେ, ପାଣି ଗଡ଼ିଆ ଦେହରେ ଛାଟିଦେବେ ଚାରିଆଡ଼େ ପାଣିଆ ପାଣିଆ କରିକି। ରେଗୁଲାରଲି ଏମିତି କଲେ ଆପଣଙ୍କୁ ପ୍ଲାଙ୍କଟନ୍ ଗ୍ରୋଥ୍ ରହିବ, ପ୍ଲାଙ୍କଟନ୍ ମେଣ୍ଟେନ୍ ହେଇକି ରହିବ, ମାଛ ସେଇ ପ୍ଲାଙ୍କଟନ୍କୁ ଖାଇକି ଗ୍ରୋଥ୍ କରିବେ। ଆପଣଙ୍କୁ ବାହାରୁ କୌଣସି ପ୍ରକାରର ଖାଦ୍ୟ ଦେବାକୁ ପଡ଼ିବ ନାହିଁ, ହେଲା। କିନ୍ତୁ ଏଇଟା ସେତେବେଳେ ସକ୍ସେସ୍ ହେବ ଯଦି ଆପଣ ପୋଖରୀ ମିନିମମ୍ 1 ଏକର ହେଇଥିବା ଦରକାର। ଯଦି ଛୋଟ ପୋଖରୀ ହେଇଥିବ, ତାହେଲେ କେବଳ ପ୍ଲାଙ୍କଟନ୍ ଉପରେ ଡିପେଣ୍ଡ କରିକି ଆପଣ ମାଛ ଗ୍ରୋଥ୍ କରି ହେବ ନାହିଁ। ଛୋଟ ପୋଖରୀରେ IMC ଏତେ ଭଲ ଗ୍ରୋଥ୍ କରନ୍ତି ନାହିଁ। IMCକୁ 1 ଏକରରୁ ଯେତେ ବଡ଼ ପୋଖରୀ ହେବ ସେତେ ଭଲ। ତାଙ୍କର ପହଁରିବା ପାଇଁ, ବୁଲି ଚରିବା ପାଇଁ ସ୍ପେସ୍ ଥିବା ଦରକାର। ଆଉ ସ୍ପେସ୍ ଯେତେ ସ୍ପେସ୍ ଥିବ, ସେଇ ଅନୁସାରେ ପ୍ଲାଙ୍କଟନ୍ ବି ଗ୍ରୋ କରିହେବ। ପ୍ଲାଙ୍କଟନ୍ ଯେତେ ଭଲ ଗ୍ରୋଥ୍ କରିବ, ସେଥିରେ ମାଛ ତାଙ୍କର ଖାଇକି ପେଟ ଭରିପାରିବେ। ଦ୍ୱିତୀୟ କଥା ହେଲା,